ହଉ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ସିଲେକ୍ଟେଡ଼ ମଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ନେଇକି ଆସିଛି, ଯେଉଁଟା ଆମର ଅପକମିଂ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, RI, ଅମିନ, forest guard, livestock inspector, fireman, ଏଇସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଏବଂ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which of the following river is known as the Sorrow of Bengal? ଆମର ବେଙ୍ଗଲର ସରୋ କାହାକୁ କୁହାଯାଏ? ଅପସନ୍ ଏ ଦେଇଛି ହୁଗଲି, ବି ଦେଇଛି ତେସ୍ତା, ସି ଦେଇଛି ବାରକର, ଡି ଦେଇଛି ଦାମୋଦର। କ'ଣ ହେଇଯିବ ଆନ୍ସର କ'ଣ ନା ଦାମୋଦର ନଦୀକି ଆମର ସରୋ ଅଫ୍ ବେଙ୍ଗଲ ବୋଲି କୁହାଯାଏ। ସେମିତି ଆମର ଓଡ଼ିଶାର ସର କାହାକୁ କୁହାଯାଏ? ଓଡ଼ିଶାର ସର ଆମର ମହାନଦୀକି ଓଡ଼ିଶାର ସର ବୋଲି କୁହାଯାଏ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following presiding officer of Lok Sabha? ଆମର ପ୍ରେସାଇଡ଼ିଂ ଅଫିସର କିଏ ଲୋକସଭାର? ଅପସନ୍ ଏ ଦେଇଛି Vice President of India, B ଦେଇଛି ସ୍ପିକର ଅଫ୍ ଲୋକସଭା, ସି ଦେଇଛି the President of India, D ଦେଇଛି the Prime Minister of India. ତ ଆନ୍ସର କ'ଣ ହେଇଯିବ? ଆନ୍ସର ଆମର ହେଇଯିବ କ'ଣ? The Speaker of Lok Sabha, option B ହେଇଯିବ ସଠିକ୍ ଉତ୍ତର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Union the Power Committee of Constituent Assembly of India was chaired by dash. ଆମର ୟୁନିୟନ୍ ପାୱାର କମିଟି ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲିଟା କାହା ଦ୍ୱାରା ଚେୟାର କରାଯାଉଛି? ଅପସନ୍ ଏ ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବି ଦେଇଛି ଜବାହରଲାଲ ନେହେରୁ, ସି ଦେଇଛି ଡକ୍ଟର ବି ଆର୍ ଆମ୍ବେଦକର ଆଉ ଡି ଦେଇଛି କେ ଏମ୍ ମୁନ୍ସି। କ'ଣ ହେଇଯିବ ଆନ୍ସର ନା ଜବାହରଲାଲ ନେହେରୁ ହେଉଛନ୍ତି ଆମର କ'ଣ ପାୱାର କମିଟି ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ହେଇଥିଲା ତା ଚେୟାର, ୟୁନିୟନ୍ ଚେୟାର କରିଥିଲେ, ବୁଝିଲେ? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following formed Utkal Sabha in 1882? ଆମର 1882ରେ ଉତ୍କଳ ସଭାଟା କିଏ ଫର୍ମ କରିଥିଲେ? ଆର କ'ଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ କ'ଣ? ମଧୁସୂଦନ ଦାସ ଆଉ ଗୌରୀଶଙ୍କର ରାୟ ଆମର ଉତ୍କଳ ସଭାଟା 1882 ମସିହାରେ ଫର୍ମ କରିଥିଲେ। ଚାଲ ନେକ୍ସଟକୁ ଯିବା। Next, the smallest unit of an element is dash. ଆମର ସ୍ମଲେଷ୍ଟ ଏଲିମେଣ୍ଟ କ'ଣ, ୟୁନିଟ୍ଟା କ'ଣ ହେବ? ଏଇଟା ମଲିକ୍ୟୁଲ୍ ହେବ ନା ପଲିମର ହେବ ନା ଆଟମ୍ ହେବ ନା ଆଇସୋଟୋପ୍ ହେବ? କ'ଣ ହେଇଯିବ ଆନ୍ସର ନା ଆଟମ୍ ହେଉଛି ଆମର ସ୍ମଲେଷ୍ଟ ୟୁନିଟ୍, ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following won the Battle of Kannauj in 1540? ଆମ 1540ରେ ଯେଉଁ କନୌଜ ବ୍ୟାଟେଲ୍ ହେଇଥିଲା ତାକୁ କିଏ ଜିତିଥିଲେ? ଅପସନ୍ ଏ ଦେଇଛି ଶେରଶାହ ସୁରି, ବି ଦେଇଛି ଆକବର, ସି ଦେଇଛି ହୁମାୟୁନ, ଡି ଦେଇଛି ହେମୁ। ଆନ୍ସର କ'ଣ ହେଇଯିବ ନା ଆନ୍ସର କ'ଣ ଶେରଶାହ ସୁରି ଆମର କନୌଜ ବ୍ୟାଟେଲଟା ଜିତିଥିଲେ 1540ରେ ହେଇଯିବ ଅପସନ୍ ଏ କରେକ୍ଟ ଆନ୍ସର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Lord Dalhousie was Governor General of India. ଆମର ଯେଉଁ ଲର୍ଡ଼ ଡଲହାଉସ୍ ଗଭର୍ଣ୍ଣର ଅଫ୍ ଜେନେରାଲ କେତେ ମସିହାରୁ କେତେ ମସିହା ମଧ୍ୟରେ ହେଇଥିଲେ? ଚାରିଟା ଅପସନ୍ ଦେଇଛି, କ'ଣ ହେଇଯିବ ଆନ୍ସର ନା ଅପସନ୍ 1500 1845ରୁ ଗୋଟେ ଦେଇଛି 1849, ବି ଦେଇଛି 1875ରୁ 1865, ସି ଦେଇଛି 1848ରୁ 1856, ଡି ଦେଇଛି 1840ରୁ 1845। କ'ଣ ହେଇଯିବ ଆନ୍ସର? ଆର ଆନ୍ସର ହେଇଯିବ କ'ଣ? ଅପସନ୍ ସି, 1848ରୁ 1856 ମଧ୍ୟରେ ଲର୍ଡ଼ ଡଲହାଉସ୍ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which quorum to constitute a meeting of Rajya Sabha? ଆମର କେଉଁଥିରେ ଅଛି ଆମର ଯେଉଁ ଆମର ନାଇଁ, ଆମର ଏଠି ପଚାରିଛି ଆମର କେତେ ଜଣ ମେମ୍ବର ରହୁଛନ୍ତି ଯେଉଁ ରାଜ୍ୟସଭାରେ ମିଟିଂ କରିବା ପାଇଁ। ଆର କ'ଣ ହେଇଯିବ ଆନ୍ସର? ଅପସନ୍ ଏ ଦେଇଛି 55, ବି ଦେଇଛି 100 ମିଟର, ସି ଦେଇଛି 50 ମିଟର, ଡି ଦେଇଛି 25 ମିଟର। କ'ଣ ହେଇଯିବ ଆନ୍ସର ନା 25 ଜଣ ମେମ୍ବର ରହୁଛନ୍ତି ଗୋଟେ ରାଜ୍ୟସଭାରେ ମିଟିଂଟା କନଷ୍ଟିଟ୍ୟୁଟ୍ କରିବା ପାଇଁ, ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following hill is the place of origin of Bahuda river? ଆମର କେଉଁ ହିଲ୍ଟା ବାହୁଡ଼ା ରିଭରରୁ ଆମର ଅରିଜିନ୍ ହେଇଛି? କେଉଁ ହିଲ୍ରୁ ବାହୁଡ଼ା ରିଭରଟା? ଅପସନ୍ ଏ ଦେଇଛି ରାମଗିରି ହିଲ୍ ନା ବିଜିପୁର ହିଲ୍ ନା ନନ୍ଦୀ ହିଲ୍ସ ନା ଗୋନସିକା ହିଲ୍ସ। ଆମର କେଉଁ ହିଲ୍ସରୁ ଆମର ବାହୁଡ଼ା ରିଭରଟା ଅରିଜିନେଟ୍ ହେଇଛି? ତାର ଆନ୍ସର ହେଇଯିବ କ'ଣ? ରାମଗିରି ହିଲ୍ରୁ ଆମର ବାହୁଡ଼ା ରିଭରଟା ଅରିଜିନେଟ୍ ହେଇଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ହେଇଛି, where is the Jharia coalfield located? ଆମର ଝରିଆ କୋଲଫିଲ୍ଡଟା କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଏ ଦେଇଛି ଓଡ଼ିଶା, ବି ଦେଇଛି ଝାଡ଼ଖଣ୍ଡ, ସି ଦେଇଛି ମଧ୍ୟପ୍ରଦେଶ, ଡି ଦେଇଛି ଛତିଶଗଡ଼। ଆର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା କ'ଣ ଝାରସୁଗୁଡ଼ା, ସରି, ଝାଡ଼ଖଣ୍ଡ ହେଉଛି ଆମର ଝରିଆ କୋଲଫିଲ୍ଡ ଅବସ୍ଥିତ ଅଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, at the present how many states have bicameral legislature system? ଆମର ବର୍ତ୍ତମାନ ସମୟରେ କେତେଟା ଷ୍ଟେଟ୍ରେ ବାଇକ୍ୟାମେରାଲ ଲେଜିସ୍ଲେଚରଟା ଆମର ସିଷ୍ଟମଟା ଅଛି? ଅପସନ୍ ଏ ଦେଇଛି ନଅଟା ନା ବି ଦେଇଛି ସାତଟା, ସି ଦେଇଛି ପାଞ୍ଚଟା, ଡି ଦେଇଛି ଛଅଟା। କେତେଟା ଷ୍ଟେଟ୍ରେ? ଆର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଛଅଟା ଷ୍ଟେଟ୍ରେ ଆମର ବାଇକ୍ୟାମେରାଲ ଲେଜିସ୍ଲେଚର ସିଷ୍ଟମଟା ଅଛି, ବୁଝିହେଲା? ତାହେଲେ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which Who among the following founded the Servant of the People Society? ଆମର ସର୍ଭେଣ୍ଟ ଅଫ୍ ପିପୁଲ୍ ସୋସାଇଟିଟା କିଏ ଫାଉଣ୍ଡ କରିଥିଲେ? ଅପସନ୍ ଏ ଦେଇଛି ମହାତ୍ମା ଗାନ୍ଧୀ, ବି ଦେଇଛି ଲାଲ ଲଜପତ ରାୟ, ସି ଦେଇଛି ମୋତିଲାଲ ନେହେରୁ, ଡି ଦେଇଛି ସୁଭାଷ ଚନ୍ଦ୍ର ବୋଷ। ତ ସଠିକ୍ ଆନ୍ସର୍ଟି ଏହାର କ'ଣ ହେଇଯିବ? କ'ଣ ନା ଆମର ଲାଲ ଲଜପତ ରାୟ ହେଇଯିବ କ'ଣ ସର୍ଭେଣ୍ଟ ଅଫ୍ ପିପୁଲର ଫାଉଣ୍ଡର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the term deuce ଆଉ and service are associated which of the following games? ଆମର ଡ୍ୟୁସ୍ ଆଉ ସର୍ଭିସଟା କେଉଁ ଗେମ୍ ସହିତ ଆସୋସିଏଟେଡ୍ ଅଛି? ଅପସନ୍ ଏ ଦେଇଛି ଗୋଲ୍ଫ, ବି ଦେଇଛି ଟେନିସ୍, ସି ଦେଇଛି ଫୁଟବଲ, ଡି ଦେଇଛି କ୍ରିକେଟ। ଆର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? କରେକ୍ଟ ଆନ୍ସର୍ଟା ଆମର ଟେନିସ୍ ସହିତ ଡ୍ୟୁସ୍ ଆଉ ସର୍ଭିସଟା ଆସୋସିଏଟେଡ୍ ହେଉଛି ଏହାର ସଠିକ୍ ଉତ୍ତର। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which was the first country in the world to grant the universal adult franchise to the citizen in the year of 1893? ଆମର କେଉଁ କଣ୍ଟ୍ରିଟା 1893ରେ ଯିଏକି ଆମର ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ଟା ଗ୍ରାଣ୍ଟ କରିଥିଲା? ଏଇଟା କ'ଣ ହେଇଯିବ ଆନ୍ସର୍? ଅପସନ୍ ଦେଇଛି ନ୍ୟୁଜିଲାଣ୍ଡ ଦେଇଛି, ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଦେଇଛି, ଜର୍ମାନ ଦେଇଛି, ୟୁନାଇଟେଡ୍ କିଙ୍ଗଡମ୍ ଦେଇଛି। ଆର ସଠିକ୍ ଆନ୍ସର୍ଟି ହେଇଯିବ କ'ଣ? ନ୍ୟୁଜିଲାଣ୍ଡରେ ଆମର ଯିଏକି ଆମର ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ଟା ଗ୍ରାଣ୍ଟ କରିଥିଲା 1893ରେ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following is famously known as the Magna Carta of English education in India? ଆମର କାହାକୁ ଆମେ ଜାଣିଥିଲେ ଯେ ମାଗ୍ନା କାର୍ଟା ବୋଲି ଇଂଲିଶ ଏଜୁକେସନରେ ଇଣ୍ଡିଆରେ? ଅପସନ୍ ଏ ଦେଇଛି ଚାର୍ଲସ ଉଡ୍ ଡିସ୍ପାଚ୍, ଆଉ ଗୋଟେ ଦେଇଛି ଲର୍ଡ଼ ମ୍ୟାକଲେ, ଆଉ ଗୋଟେ ଦେଇଛି ହଣ୍ଟର କମିଶନ, ଆଉ ଗୋଟେ ହେଉଛି ହାର୍ଟଙ୍ଗ କମିଟି। କ'ଣ ହେଇଯିବ ଆର ଆନ୍ସର? ଆର ସଠିକ୍ ଉତ୍ତରଟା ହେଉଛି କ'ଣ? ଚାର୍ଲସ ଉଡ୍କୁ ଆମେ Magna Carta of English education ବୋଲି ଜଣାଯାଉଥିଲା ସେତେବେଳେ ଟାଇମ୍ରେ। ଏଇଟା ମନେ ରଖିବେ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the acid solution turns blue litmus paper into which colour? ଆମର ଏସିଡ୍ ସଲ୍ୟୁସନ୍ଟା ବ୍ଲୁ ଲିଟମସ୍ ପେପରକୁ କେଉଁ କଲର୍ରେ ପରିଣତ କରୁଛି? ଅପସନ୍ ଏ ଦେଇଛି ବ୍ଲାକ୍, ବି ଦେଇଛି ଭାୟୋଲେଟ୍, ସି ଦେଇଛି ହ୍ୱାଇଟ୍, ଡି ଦେଇଛି ରେଡ଼୍। କେଉଁଥିରେ ପରିଣତ କରୁଛି? ଆର ସଠିକ୍ ଉତ୍ତରଟି ହେଇଯିବ କ'ଣ? ରେଡ଼୍ରେ ପରିଣତ କରୁଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which is an example of plastic? ଆମର ପ୍ଲାଷ୍ଟିକଟା ଏକ୍ଜାମ୍ପଲ୍ ଆମ ଚାରିଟାରୁ କ'ଣ ହେଇଯିବ? ଅପସନ୍ ଏ ଦେଇଛି ରେୟନ୍, ନା ହେବ ପଲିଥିନ୍ ହେବ, ନା ପଲିଥେନ୍ ହେବ, ନା ପଲିଷ୍ଟର ହେବ। ଆଙ୍କ ଭିତରୁ ପ୍ଲାଷ୍ଟିକ୍ର ଏକ୍ଜାମ୍ପଲ୍ଟା କିଏ? ନା ଆର ସଠିକ୍ ଉତ୍ତରଟା ହେଇଯିବ ଆମର ପଲିଥିନ୍ ହେଉଛି ଗୋଟେ ପ୍ଲାଷ୍ଟିକ୍ର ଏକ୍ଜାମ୍ପଲ୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following explain the phenomenon of the scattering of light by the particles of dust and smoke in the air? ଆମର ଯେଉଁ କେଉଁଥିରେ ଆମେ ଏକ୍ସପ୍ଲେନ୍ କରୁଛି ଗୋଟେ ଲାଇଟ୍ ଅଫ୍ ସ୍କାଟରିଂ କରୁଛି ଡଷ୍ଟ ଆଉ ସ୍ମୋକ୍ ପାର୍ଟିକଲରେ ଯେଉଁ ଏୟାରରେ ଅଛି, ଏଇଟା କ'ଣ ହେଇଯିବ ଆନ୍ସର? ଆଉ ସଠିକ୍ ଉତ୍ତରଟି ହେଇଯିବ ଟିଣ୍ଡାଲ ଇଫେକ୍ଟ। ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର। ତାହେଲେ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the formula of calcium oxide? Calcium ଅକ୍ସାଇଡ଼ର chemical ଫର୍ମୁଲାଟା ପଚାରିଛି। ଅପସନ୍ ଏ ଦେଇଛି CaCO2, sorry, CaO2, ଆଉ ଗୋଟେ ଦେଇଛି Ca2O, ଆଉ ଗୋଟେ ଦେଇଛି CaO, ଆଉ ଗୋଟେ Ca2O2। କ'ଣ ହେଇଯିବାର ସଠିକ୍ ଉତ୍ତର? ନା CaO ହେଉଛି ଆମର କ୍ୟାଲସିୟମ୍ ଅକ୍ସାଇଡ଼ର କେମିକାଲ ଫର୍ମୁଲା। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which bank act as the banker of banks in India? ଆମର କେଉଁ ବ୍ୟାଙ୍କଟା ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ ଭାବେ ଇଣ୍ଡିଆରେ କାମ କରୁଛି? ଅପସନ୍ ଏ ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବି ଦେଇଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ସି ଦେଇଛି ଇଣ୍ଡିଆନ୍ ବ୍ୟାଙ୍କ, ଡି ଦେଇଛି ରିଜର୍ଭ ବ୍ୟାଙ୍କ। କ'ଣ ହେଇଯିବାର ଆନ୍ସର? ଆମର ବ୍ୟାଙ୍କର ଅଫ୍ ଇଣ୍ଡିଆ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆମେ ଜଣାଯାଏ। ଏଇଟା ହେଉଛି ଅପସନ୍ ଡି ଏହାର ସଠିକ୍ ଉତ୍ତର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the SI unit of optical power of lens? ଆମର ଅପ୍ଟିକାଲ ପାୱାର ଯେଉଁ ଲେନ୍ସର ପାୱାରକୁ ଆମେ କେଉଁଥିରେ ମାପୁଛେ ବା SI unit ତା'ର କ'ଣ? ଅପସନ୍ ଏ ଦେଇଛି ଡାୟପ୍ଟର, ବି ଦେଇଛି ଇଣ୍ଡେକ୍ସ, ସି ଦେଇଛି ମିଟର, ଡି ଦେଇଛି ସେଣ୍ଟିମିଟର। କେଉଁଥିରେ ମପା ହେଉଛି? ଆଉ ସଠିକ୍ ଉତ୍ତରଟା ହେଇଯିବ ଆମର ଅପ୍ଟିକାଲ ପାୱାର ଲେନ୍ସ ଯେଉଁ SI unit ହେଉଛି ଡାୟପ୍ଟର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who among the following was a one of the following fathers of Congress Socialist Party in 1934? ଆମର କିଏ ଆମର ଫାଉଣ୍ଡ କରିଥିଲେ fathers of National Congress Socialist ପାର୍ଟିଟାକୁ? ଅପସନ୍ ଏ ଦେଇଛି ବାଲ ଗଙ୍ଗାଧର ତିଲକ, ବି ଦେଇଛି ସୂର୍ଯ୍ୟ ସେନ, ଆଉ ସି ଦେଇଛି ଗୋପାଳ କ୍ରିଷ୍ଣା ଗୋଖଲେ, ଆଉ ଡି ଦେଇଛି ଜୟପ୍ରକାଶ ନାରାୟଣ। ଆମର ଫାଦର୍ସ ଅଫ୍ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିଟା 1934 କିଏ ପାଇଥିଲେ? ଆଉ ସଠିକ୍ ଉତ୍ତରଟା ହେଇଯିବ କ'ଣ? ଜୟପ୍ରକାଶ ନାରାୟଣ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Thang Ta is the martial dance from the which of the following state? ଆମର ଯେଉଁ ଥାଙ୍ଗଟା ଡ୍ୟାନ୍ସଟା ଅଛି, ଆମର କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛି? ଅପସନ୍ ଏ ଦେଇଛି ତେଲେଙ୍ଗାନା, ବି ଦେଇଛି ଆସାମ, ସି ଦେଇଛି ନାଗାଲାଣ୍ଡ, ଡି ଦେଇଛି ମଣିପୁର। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ଟି? ହେଇଯିବ ମଣିପୁର ଏହାର ସଠିକ୍ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, in which year did the Cripps Mission arrives in India?
କେଉଁ ମସିହାରେ କ୍ରିପ୍ସ ମିଶନଟା ଆରାଇଭ୍ କରିଥିଲା ଇଣ୍ଡିଆରେ? ଅପସନ୍ ଦେଇଛି, ଏ ଦେଇଛି 1943, ବି ଦେଇଛି 1944, ସି ଦେଇଛି 1942, ଡି ଦେଇଛି 1945। ଆମର କ୍ରିପ୍ସ ମିଶନଟା କେବେ ଆରାଇଭ୍ ହେଇଥିଲା? ଆଉ ସଠିକ୍ ଉତ୍ତରଟି ହେଇଯିବ 1942 ମସିହାରେ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, in August 2022, which of the following banking institution has a partner with the Athletic Federation of India to the support women athletic? ଆମର ଓମେନ୍ ଆଥଲେଟିକ୍ ସପୋର୍ଟ କରିବା ପାଇଁ କେଉଁ ବ୍ୟାଙ୍କିଂ ସିଷ୍ଟମଟା ଆମର ପାର୍ଟନର ହେଇଥିଲା ଆଥଲେଟିକ୍ ଫେଡେରେସନ୍ ସହିତ? ଅପସନ୍ ଦେଇଛି ରୟାଲ ବ୍ୟାଙ୍କ ଅଫ୍ ସ୍କଟଲ୍ୟାଣ୍ଡ ନା ସିଟି ବ୍ୟାଙ୍କ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା HSBS Bank, BC Bank of HSBC India। ଏ ଚାରିଟା ଦେଇଛି ଅପସନ୍। ଆଉ କ'ଣ ହେଇଯିବ ସଠିକ୍ ଉତ୍ତର? ଆମର ସଠିକ୍ ଉତ୍ତରଟି HSBC India। ଏ ବ୍ୟାଙ୍କଟା ଆମର ପାର୍ଟନର ହେଇଥିଲା ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ସହିତ। ଚାଲ ନେକ୍ସଟ ଯିବା। ନା, ଇଏ ଥିଲା ଟୋଟାଲ୍ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଜିକେଗୁରା, ଯେଉଁଟା ଆମର ଅପକମିଂ ଯେଉଁ ସବୁ ଏକ୍ଜାମ୍ ଆସୁଛି ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ଭିଡ଼ିଓଟି ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଏଇଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ମଧ୍ୟ ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ। ଜୟ ଜଗନ୍ନାଥ।